ପୁଣି ଦୋହଲିଲା ଦିଲ୍ଲୀ। ଜାତୀୟ ରାଜଧାନୀରେ ଭୂମିକମ୍ପ ଝଟକା। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.6। ନେପାଳରେ ଭୂକମ୍ପର ଉତ୍ପତ୍ତି ସ୍ଥଳ ହୋଇଥିବା ସୂଚନା। କେନ୍ଦୁଝରରେ ଠାବ ହେଲା ମହାବଳ ବାଘ। ଗଣନା ସମୟରେ ଘଟଗାଁ ଅଟେଇ ସଂରକ୍ଷିତ ଜଙ୍ଗଲରେ ମିଳିଲା କଲରା ପତରିଆ। ବାଘର ପାଦଚିହ୍ନ, ମଳ, ମୂତ୍ର, ଲୋମ ସଂଗ୍ରହ କରିଛି ବନ ବିଭାଗ। ଜେଲ୍ରେ ରହିବେ ପ୍ରଯୋଜକ ସଞ୍ଜୟ ନାୟକ। ଆସନ୍ତା 8 ପର୍ଯ୍ୟନ୍ତ ଜେଲ୍ରେ ରହିବେ ସଞ୍ଜୟ। ଘୁଞ୍ଚିଲା ସଞ୍ଜୟଙ୍କ ଜାମିନ ଆବେଦନ। ଏସ୍ଡିଜେଏମ୍ କୋର୍ଟରେ ଚାଲିଥିଲା ଶୁଣାଣି। ମହିଳା ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ହୋଇଛନ୍ତି ଗିରଫ। ଦିଲ୍ଲୀକୁ ଫେରିଲା ଅଡ୍ ଇଭିନ୍ ଫର୍ମୁଲା। ପ୍ରଦୂଷଣକୁ ନେଇ ଲାଗିଲା ନିୟମ। ସପ୍ତାହେ ପର୍ଯ୍ୟନ୍ତ କଟକଣା ଲାଗୁ କଲେ ସରକାର। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ପାଇଁ ନିର୍ଦ୍ଦେଶ। ରାଜଧାନୀରେ ଚିନ୍ତା ବଢ଼ାଇଲାଣି ବାୟୁ ପ୍ରଦୂଷଣ। ଏବଂ ପୁଣି ସେମିଫାଇନାଲରେ ମୁହାଁମୁହିଁ ହେବେ କି ଭାରତ ପାକିସ୍ତାନ? ଏକ୍ସରେ ଟ୍ରେଣ୍ଡ କରୁଛି ସେମି ରେସ୍। ଚତୁର୍ଥ ସ୍ଥାନ ପାଇଁ ଲଢ଼େଇ ଉପରେ ନଜର। ସେମିଫାଇନାଲ ରେସ୍ରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ।